अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା ଜିଲ୍ଲାରେ ଉଗ୍ରତାରାଙ୍କ ମନ୍ଦିର ପାଖରେ ଆମ ଘର। ତ ମୋର ଗୋଟେ ପୁଅ, ଗୋଟେ ଝିଅ। ପୁଅକୁ ଆସିକି 11 ବର୍ଷ ହେଲାଣି, ଝିଅକୁ 5 ବର୍ଷ। ତ ମୋର ଗାଡ଼ି ବେପାର, ମୁଁ ଗାଡ଼ି ବେପାର କରେ। ତ ଇଏ ହାଉସ ୱାଇଫ୍।
ଆପଣଙ୍କ ପୁଅକୁ ଯଦି 11 ବର୍ଷ ହେଲାଣି, ତାହେଲେ ଆପଣଙ୍କ ବାହାଘର କେତେ ବର୍ଷ ହେଲା?
12 ବର୍ଷ।
ଯାହା ହଉ, ସାର୍ଙ୍କର ବିଜନେସ୍ କେମିତି କଣ ଚାଲିଛି? ଠିକ ଠାକ ଚାଲିଛି?
ନାଇଁ, ମଝିରେ ତ ଯେତେବେଳେ ଭୁବନେଶ୍ୱର ଆସିଲି, ସେତେବେଳେ ଗାଡ଼ି ଚଲାଉଥିଲି ଜଣଙ୍କର। ତାପରେ ଆସ୍ତେ ଆସ୍ତେ ମୋ ମିସେସ୍ ଗୋଟେ ଗାଡ଼ିଟେ ମୋ ପାଇଁ କରେଇ ଦେଲେ, କାର୍ ଗୋଟେ। କାର୍ କଲା ପରେ ଆଉ 6-7 ମାସ ପରେ ଆଉ ଗୋଟେ କାର୍ ଆଣିଲି। ତ ପଛରେ ଯେତେବେଳେ ସେ କାର୍ଟା ଆଣିଲି, ମୁଁ ଆଉ ଚଳେଇ ପାରିଲିନି, ଯେଉଁ ଗୋଟେ ଡ୍ରାଇଭରକୁ ଦେଇଥିଲି। ତ ସେ ଡ୍ରାଇଭର ଚଲେଇଲା ପରେ କେତେ ଦିନ ପରେ ନେଲା ପଇସା ପତ୍ର, 2-3 ମାସ ବି ଦେଲା। ତାପରେ ଗାଡ଼ି ଆଉ ଦେଲାନି କି ପଇସା ପତ୍ର ଦେଲାନି। ତ ସେ ଗାଡ଼ି ପଛରେ ବୁଲି ବୁଲି ମୋର ଆଗରୁ ଯୋଉ ଗାଡ଼ିଟା କିଣିଥିଲି, ସେ ଗାଡ଼ିଟା ବି ମୋର ଭିଡ଼ା ହେଇଗଲା।
ହେ।
ପଛରେ ପୁଣି ଗାଡ଼ି ଚଲେଇଲି ଆଉ ଜଣଙ୍କର। ଚଲେଇଲା ପରେ ମିସେସ୍ ବି ରହିଲି, ସିଏ ଗୋଟେ ଫାଇନାନ୍ସ କମ୍ପାନୀ ଥିଲା, ସେ ନୟାଗଡ଼ ଯିବା ଆସିବା କରେ। ମୋ ପୁଅର ଝିଅର ଏକୁଟିଆ ଘରେ ରହନ୍ତି, ତାଙ୍କ ସେ ରୋଷେଇବାସ କରିଦିଅନ୍ତି। ସେ ଯାଏ ନୟାଗଡ଼, ଆସେ ରାତିକି। ମୁଁ ବି ମୋ ଡ୍ୟୁଟିରେ ଯାଏ, ମୁଁ ଆସେ ରାତିକି। ତ ପିଲାମାନଙ୍କୁ ଟିକେ ସ୍ନେହ ସମ୍ପର୍କ ଦେଇ ବି ପାରୁନଥିଲୁ ମଝିରେ କେତେ ଦିନ ହେଲା। ଏବେ ଭଗବାନଙ୍କ ଦୟାରୁ ଏବେ ପୁଣି ଆଉ ଗୋଟେ ଗାଡ଼ିଟେ ଗାଡ଼ିକି ତାକୁ ଆସ୍ତେ ଆସ୍ତେ ପୂର୍ବ ଅବସ୍ଥାକୁ ପୁଣି ଫେରି ଆସିଛୁ। ତ ମୁଁ ରହେନି, ଇଏ ବି ମୋତେ ବହୁତ ସାହାଯ୍ୟ କରନ୍ତି। ମୁଁ ସକାଳ 4:30 ଯାଏ, ଆଇଲା ଆସିକୁ ରାତି 10ଟା ହୁଏ। ପିଲାମାନଙ୍କୁ ସ୍କୁଲ ନବା ଆଣିବା, ଘର ଖର୍ଚ୍ଚ ସବୁ ଇଏ ତୁଲାନ୍ତି।
ଏତେ କଷ୍ଟ ସହିଛନ୍ତି ସାର୍ ଆପଣ। ଗାଡ଼ି ସାର୍ ଆମର ଆଉ ଗୋଟେ ଗାଡ଼ି କିଣିଲେ, ଗୋଟେ ଗାଡ଼ି ତ ଠିକ ସେ ଚଲାଚଲି କରିଦଉଥିଲେ, ଭଲ ଚାଲିଥିଲା। କିନ୍ତୁ ଯେତେବେଳକୁ ଆଉ ଗୋଟେ ଗାଡ଼ି କିଣିବାର ନିଷ୍ପତ୍ତି ନେଲେ, ସେତେବେଳେ ଆପଣ ତାଙ୍କୁ କଣ?
ନା, ମୁଁ ତାଙ୍କୁ ମନା କରିଥିଲି।
ମନା କରିଥିଲେ?
ଆଜ୍ଞା। ସେ ନା, ସେ ଶୁଣି ନଥିଲେ।
ଶୁଣି ନଥିଲେ ସାର୍?
ସେ କହିଲେ ଆଉ ଗୋଟେ ଗାଡ଼ି ଆଣିଲେ ଆଉ ଟିକେ ଇନକମ୍ ହବ, ହଁ, ତାପରେ ଆଣିଲେ, 3 ମାସ କଣ ଟିକେ ଚଲେଇଥିଲେ।
ବିଜନେସଟା ବଢିବ।
ତାପରେ ସେ ଲୋକକୁ ଦେଲେ, 3 ମାସ ସେ ଲୋକ ଠିକ ସେ ପଇସା ପତ୍ର ଦେଲା। ତାପରେ ଏମିତି ହଇରାଣ କଲା, ଯୋଉ କାମ ଆମେ ନ କରିବା କଥା ସେ ଯାଇକି ବାଲି ସିମେଣ୍ଟ କାମ ବି ସେ କରିଛନ୍ତି। ତାପରେ ମୁଁ ପିଲାଙ୍କୁ ଛାଡ଼ିକି ବି ଯାଇକି ନୟାଗଡ଼ରେ କାମ କଲି।
ଏବେ ଗୋଟେ ଗାଡ଼ି ବି ଆଣିଛି ମୁଁ।
ଆଜ୍ଞା, ସେଇ ଗୋଟିଏ ଗାଡ଼ିରେ ବର୍ତ୍ତମାନ ଚାଲୁ, ପରେ ଆପଣ ଚିନ୍ତା କରିବେ, ଯେତେବେଳେ ପୁରା ଷ୍ଟେବଲ ହେଇଯିବେ ପରେ ଡିସାଇଡ୍ କରିବେ ଆଉ ଗାଡ଼ି ଆଣିବେ ନା ଆଣିବେନି, ନା ଆଉ କ'ଣ ଅଲଗା ବିଜନେସ୍ କରିବେ, ଯୋଉ ବିଜନେସରେ ଆପଣମାନଙ୍କର ଅନ୍ୟ କାହାର ଇଣ୍ଟରଫିୟରେନ୍ସ ରହିବନି, ଆପଣ ଦି ଜଣ ହିଁ ତାକୁ ହ୍ୟାଣ୍ଡେଲ କରିପାରିବେ। ଏମିତି ଡିସାଇଡ୍ କରିବେ, କଥାବାର୍ତ୍ତା ହେବେ, ତାପରେ ଆରମ୍ଭ କରିବେ, ବୁଝିଲେ? ଧନ୍ୟବାଦ ଜଣେଇବି ଦିଦିଙ୍କୁ ମୁଁ ଯେ ଦିଦି ଏତେ ବଡ଼ ହେଲ୍ପ କରିଛନ୍ତି ଆମ ସାର୍ଙ୍କୁ। ଧର୍ମପତ୍ନୀର ପ୍ରକୃତ କର୍ତ୍ତବ୍ୟ ଆପଣ ନିଭେଇଛନ୍ତି।
ମୁଁ ବି ଦିଦି କୁଆଡ଼େ ତାଙ୍କୁ ଛାଡ଼େନି, ବାଧ୍ୟ ହେଇକି ତାଙ୍କୁ ନୟାଗଡ଼ ମୁଁ ଛାଡ଼େ।
କଣ କରିବେ ସେ ସମୟରେ, ଆଉ କିଛି ଚାରା ନାହିଁ ନା।
4:30 ରାତିରୁ ଯିବି, ରାତି 7ଟା 8ଟା ବେଳକୁ ଆଇଲା ଆସିବୁ ମୋ ପୁଅ ଝିଅ ମାନେ ଦୁଆର କବାଟ ଧରକାର ଚାହିଁଥିବେ ମୋ ବାପା ମା କେତେବେଳେ ଆସିବେ ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।